ନିଶ୍ଚିତ ରୂପେ ଦେଖିପାରୁଥିବେ, ଆଜି ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀର ଯେଉଁ ବିଜେଡ଼ି ପ୍ରାର୍ଥୀ, ବିଧାୟକ ପ୍ରାର୍ଥୀ, ପୂର୍ବ ଆଗରୁ ବି ବିଧାୟକ ଥିଲେ, ବର୍ତ୍ତମାନ ବି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଅନେକ ତାଙ୍କର କାର୍ଯ୍ୟଦକ୍ଷତାକୁ ଦେଖି ଆଜି ପୁଣି ଥରେ ତାକୁ ବିଧାନସଭାର ପ୍ରାର୍ଥୀ କରିବା ପାଇଁ ତାକୁ ଟିକେଟ୍ ଦେଇଛନ୍ତି। ଏବଂ ଆଜି ବର୍ତ୍ତମାନ ଲାଞ୍ଜିଗଡ଼ ବିଧାନସଭାର ଆଜି କୋଣ ଅନୁକୋଣକୁ ଯାଇ ସେ ଭୋଟ ଭିକ୍ଷା କରୁଛନ୍ତି। ବର୍ତ୍ତମାନ ଅଛନ୍ତି ଆମ ସାଙ୍ଗରେ ଯେଉଁ ବିଧାୟକ ପ୍ରାର୍ଥୀ, ତାଙ୍କୁ ପଚାରି ବୁଝିବା କିପରି ଭାବରେ ଲୋକକୁ ପ୍ରତିଶ୍ରୁତି ଦେଇ କିପରି ସେମାନେ ଭୋଟ ଭିକ୍ଷା କରୁଛନ୍ତି। ଚାଲ ପୁଣି ପଚାରି ବୁଝିବା। ସାର୍, କ'ଣ କହିବେ, ଆଜି କିପରି ଭାବରେ ଆପଣ ଭୋଟ ଭିକ୍ଷା କରୁଛନ୍ତି ଆଉ ପବ୍ଲିକକୁ କ'ଣ ସେମାନଙ୍କୁ ବାର୍ତ୍ତା ଦେଉଛନ୍ତି ସାର୍?
ନମସ୍କାର। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ପ୍ରକାର ବିକାଶ କରିଛନ୍ତି ସାରା ଓଡ଼ିଶାରେ ଏବଂ କଳାହାଣ୍ଡି ଜିଲ୍ଲାରେ, ତା ଭିତରେ ଲାଞ୍ଜିଗଡ଼ରେ ମଧ୍ୟ ଆପଣମାନେ ଦେଖିପାରୁଥିବେ, ରାସ୍ତାଘାଟରୁ ଆରମ୍ଭ କରିକରି ଆପଣଙ୍କର ବିଦ୍ୟୁତ, ପାନୀୟ ଜଳର ବ୍ୟବସ୍ଥା, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଏସବୁ ଭିତରେ ଯେଉଁ ଐତିହାସିକ ସବୁ ଯୋଜନାମାନେ କରିଛନ୍ତି ଗରିବ ଜନସାଧାରଣଙ୍କ ପାଇଁ, ମାଆମାନଙ୍କ ପାଇଁ, ଛାତ୍ରମାନଙ୍କ ପାଇଁ, ଯୁବକମାନଙ୍କ ପାଇଁ, ସେଇ ବିକାଶକୁ ନେଇକରି ଲୋକଙ୍କ ପାଖରେ ଯାଉଛୁ ଏବଂ ବିକାଶର ବାର୍ତ୍ତା ଲୋକ ପାଖରେ ପହଞ୍ଚୁଛୁ। ଲୋକମାନେ ସେଇ ବିକାଶରେ ସାମିଲ ହେଇଛନ୍ତି, ଲୋକମାନେ ଉପକୃତ ହେଇଛନ୍ତି। ନିଜେ ତାଙ୍କର ପାଟିରେ କହୁଛନ୍ତି ନବୀନ ପଟ୍ଟନାୟକ ଆମ ପାଇଁ ଅନେକ କାର୍ଯ୍ୟ କରିଛନ୍ତି। ତେଣୁ ନବୀନ ପଟ୍ଟନାୟକ ଯେଉଁ କାର୍ଯ୍ୟ କରିଛନ୍ତି, ସେଇ କାର୍ଯ୍ୟକୁ ଆଧାର କରିକିରି ଆମେ ନିହାତି ଭାବରେ ଆମେ ବିଜୁ ଜନତା ଦଳ ପ୍ରାର୍ଥୀକୁ ଶଙ୍ଖ ଚିହ୍ନରେ ଭୋଟ ଦେବୁ, ସେ ନିଷ୍ପତ୍ତି ସେମାନେ ନେଇସାରିଛନ୍ତି। ତେଣୁ ଉଭୟ ଲୋକସଭା ଏବଂ ବିଧାନସଭା ପାଇଁ ନିହାତି ଭାବରେ ଦୁଇଟା ଶଙ୍ଖ ଚିହ୍ନରେ ଭୋଟ ଦେଇ ଆମକୁ ନିର୍ବାଚିତ କରିବେ, ଏଥିରେ ଦ୍ୱିମତ ନାହିଁ।
ବର୍ତ୍ତମାନ ପୂର୍ବତନ ଯେନ୍ ଆମର ବିଧାୟକ ଥିଲେ, ଯେ କି ଆମର କଂଗ୍ରେସ ପାର୍ଟିକୁ ଯାଇକି ବର୍ତ୍ତମାନ ବଳଭଦ୍ର ମାଝୀ ଯେଉଁ ଏ ଜାଗାରେ ଆପଣଙ୍କର ସାଙ୍ଗରେ ସେ ବର୍ତ୍ତମାନ ଲଢ଼େଇରେ ଅଛନ୍ତି, ବର୍ତ୍ତମାନ କିଏ କି ରୂପରେ ତାଙ୍କୁ ମାତ ଦେବାରେ କେତେ ଆଶାୟୀ ଅଛନ୍ତି ଆପଣ ଜୟଯୁକ୍ତ ହେବା ପାଇଁ ସାର୍?
ଦେଖନ୍ତୁ, ସେ ନିହାତି ଭାବରେ ବିଜୁ ଜନତା ଦଳରେ ଥିଲେ ଏବଂ ଅନେକ ଥର ମନ୍ତ୍ରୀ ଏବଂ ବିଧାୟକ ହେଇଛନ୍ତି। କିନ୍ତୁ ଆଜି ଯେଉଁ ଦଳରେ ଯାଇଛନ୍ତି, ଜାତୀୟ କଂଗ୍ରେସ ଦଳରେ, କଂଗ୍ରେସ ଦଳର ସ୍ଥିତି ସାରା ଭାରତରେ ଏବଂ ଓଡ଼ିଶାରେ ତାର ସ୍ଥିତି କ'ଣ ସେଇଟା ଆପଣମାନେ ଜାଣିଛନ୍ତି। ଯେଉଁ ଦଳର ସ୍ଥିତି ଆଜି ନାହିଁ, ସେଇ ଦଳକୁ ଲୋକ କେମିତି ଗ୍ରହଣ କରିପାରିବେ? ଯେଉଁ ଦଳ କି ଦୀର୍ଘ 24 ବର୍ଷ ହେଲା ଶାସନ କରି ଆସିଛନ୍ତି ଏବଂ ବିକାଶମୂଳକ କାର୍ଯ୍ୟ ଅଞ୍ଚଳରେ କରି ଆସିଛନ୍ତି, ସେଇ ବିକାଶକୁ ଆଧାର କରି ନିହାତି ଭାବେ ଲୋକ ଭୋଟ ଦେବେ। ଯେଉଁମାନେ ପ୍ରତିଶ୍ରୁତି ଦେଇକରି ସେ ପ୍ରତିଶ୍ରୁତି ପାଳନ କରନ୍ତି ନାହିଁ ଏବଂ ଲୋକଙ୍କୁ ଭଣ୍ଡାନ୍ତି, ଗତ ଥର ଯେଉଁମାନେ ବିଧାୟକ ଥିଲେ ଏ ଅଞ୍ଚଳ ପାଇଁ କ'ଣ କାର୍ଯ୍ୟ କରିଛନ୍ତି ଲୋକ ଠିକ୍ ଭାବରେ ଜାଣିପାରିଛନ୍ତି। ତେଣୁ ଆଜି ଦିନରେ ନିହାତି ଭାବରେ ତୁଳନା କରିବେ ଯେ କିଏ ଭଲ କାମ କରିଛି ଏବଂ ସେଇ ଅନୁସାରେ ଆମେ ଦେଖିବା। 2 ବର୍ଷ କୋଭିଡ଼ କଟକଣା ଭିତରେ ଆମର ଯାଇଛି, 3 ବର୍ଷ ଭିତରେ ଏଇ ଅଞ୍ଚଳର ଅନେକ କାର୍ଯ୍ୟ ହୋଇପାରିଛି, ଯାହାକି ଲୋକ ତାଙ୍କ ପାର୍ଟିରେ କହୁଛନ୍ତି। ତେଣୁ ନିହାତି ଭାବରେ ଆପଣମାନେ ଦେଖିବେ, ବିଜୁ ଜନତା ଦଳ ପ୍ରାର୍ଥୀ ମୁଁ ବିଧାୟକ ଭାବରେ ପୁନର୍ବାର ନିର୍ବାଚିତ ହେବି ଏବଂ ମୋର ଲୋକସଭାର ଯେଉଁ ପ୍ରାର୍ଥୀ ସେ ମଧ୍ୟ ନିର୍ବାଚିତ ହେବେ।
ସାର୍, ଏ ଆମର ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ପ୍ରତ୍ୟେକ ଗାଁରେ ବିଜୁଳି, ପାଣି ଏବଂ ରାସ୍ତା ଅନେକ ସମସ୍ୟା ଥିଲା। ଆପଣ ଯେହେତୁ 3 ବର୍ଷ ପରେ, 2 ବର୍ଷ କୋଭିଡ଼ ଗଲା କହୁଛେ, 3 ବର୍ଷ ପରେ କେତେ ଭରପୁର ସେ କାର୍ଯ୍ୟକାରୀ ହେଇଛି ସାର୍?
ଦେଖନ୍ତୁ, ଗୋଟିଏ ବର୍ଷରେ 30ରୁ ଉର୍ଦ୍ଧ୍ୱ ବିଜୁ ସେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୟାଙ୍କସନ୍ କରିଛନ୍ତି ଏଇ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ। ତା ଭିତରେ ଅନେକ ଗାଁରେ ଆମର ଯେଉଁ ରାସ୍ତାର କନେକ୍ସନ୍ ତା ମଧ୍ୟ କାର୍ଯ୍ୟକାରୀ ହେଉଛି। ଟାୱାର ଯେଉଁ ବାଟେ ଦେଖିବେ, ଗୋଟିଏ ଗୋଟିଏ ପଞ୍ଚାୟତରେ 3ରୁ 4ଟା ଟାୱାର ନେଟୱାର୍କ କନେକ୍ସନ୍ ହେଇଛି, ବିଜୁଳି କନେକ୍ସନ୍ ହେଇପାରିଛି ଏବଂ ପିଇବା ପାଣି ବ୍ୟବସ୍ଥା ହେଇପାରିଛି। ତେଣୁ ତାକୁ ଆଧାର କରି ନିହାତି ଭାବରେ ଲୋକ ଆଜି ଦେଖିଛନ୍ତି ବିକାଶ କ'ଣ ଆଉ କେଉଁମାନେ ବିକାଶ କରୁଛନ୍ତି। ବିଜୁ ଜନତା ଦଳ ଯେଉଁମାନେ ଅଛନ୍ତି, ଆମର ଯେତେ ବି ଆମର କର୍ମୀଟା ବହୁତ ଲିଡ଼ରମାନେ ହେଉଛନ୍ତି, ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ବିଜୁ ଜନତା ଦଳ ବାର୍ତ୍ତା ପଠାଉଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସବୁ କାର୍ଯ୍ୟକ୍ରମକୁ ଲୋକ ପାଖରେ ପହଞ୍ଚାଉଛନ୍ତି ଏବଂ ଲୋକ ସେଇ କାର୍ଯ୍ୟକ୍ରମରେ ଖୁସି ଅଛନ୍ତି ଏବଂ ଉପକୃତ ହେଇଛନ୍ତି। ଆମ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ କଥା କୁହନ୍ତୁ, ମମତା ଯୋଜନା କଥା କୁହନ୍ତୁ, କିମ୍ବା ଓଲ୍ଡ ଏଜ୍ ପେନ୍ସନ୍ କଥା କୁହନ୍ତୁ, କିମ୍ବା ଛାତ୍ରଛାତ୍ରୀମାନଙ୍କୁ ଯେଉଁ ପ୍ରକାର ଗୋଟେ ସରକାର ବ୍ୟବସ୍ଥା ଭିତରେ ତାଙ୍କର ପୋଷାକଠାରୁ ଆରମ୍ଭ କରି ଖାଦ୍ୟପେୟ ସବୁ ପ୍ରକାର ଯେଉଁ ବ୍ୟବସ୍ଥା କରିଛନ୍ତି, ସେଥିରେ ନିହାତି ଭାବରେ ଲୋକ ଖୁସି ଅଛନ୍ତି ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳ ପ୍ରାର୍ଥୀକୁ ଭୋଟ ଦେବା ପାଇଁ ସେମାନେ ନିଷ୍ପତ୍ତି ଗ୍ରହଣ କରିସାରିଲେଣି।
ମା, କ'ଣ କହିବେ, ଆଜି ଆପଣଙ୍କର ବିଧାୟକ ପ୍ରାର୍ଥୀ ଆପଣଙ୍କ ଗାଁକୁ ଆସିକି ଭୋଟ ଭିକ୍ଷା କରୁଛନ୍ତି, କିପରି ଭାବରେ ଆପଣ ଭୋଟ ଦେଇକରି ଜୟଯୁକ୍ତ କରିବେ ବୋଲି କହୁଛନ୍ତି?
ବିପୁଳ ଅନୁସାରେ ତାଙ୍କୁ ଭୋଟ ଦେଇକରି ଯେନ୍ ନବୀନ ସରକାର ଯେନ୍ଟା ମାନେ ପବ୍ଲିକ୍ ଲାଗି ଆମର ହେଟା କରିଛନ୍, ସେ ଜିନିଷଟା ମାନେ ଆମେ ସବୁ କେନ୍ତା ପାଇପାରମୁ, ଘରେ ଘରେ ପାଇପାରମୁ ଆର୍ ସୁବିଧା ପାଇପାରମୁ, ସେଥିର୍ ଲାଗି ଆର୍ ଥରେ ପ୍ରାର୍ଥୀ କରି କରି ତାଙ୍କୁ ଆର୍ କରି କରି ତାଙ୍କୁ ଆର୍ ଭୋଟ ଦେଇକରି ଆମେ ସେ ଜିନିଷଟା, ନବୀନ ସରକାର ଯେନ୍ଟା ଜିନିଷ୍ ମାନେ ସବୁ ପାସ୍ କରିଛନ୍, ସେ ଜିନିଷଟା ମାନେ ଆମର୍ ପବ୍ଲିକ୍ କେନ୍ତା ପାଇପାରନ୍।
ଦେଖୁଥିଲେ, ନିଶ୍ଚିତ ରୂପେ ଦେଖୁଥିଲେ, ଆଜି ନବୀନ ପଟ୍ଟନାୟକର ଜନ୍ମରୁ ମରଣ ପର୍ଯ୍ୟନ୍ତ ଅନେକ ଯୋଜନା କରିସାରିଛନ୍ତି ଏବଂ ଏଇଟା ଲାଞ୍ଜିଗଡ଼ ଗୋଟେ ଆଦୂଷିତ ଅଞ୍ଚଳ। ପ୍ରତ୍ୟେକ କୋଣ ଅନୁକୋଣରେ ରାସ୍ତା ପହଞ୍ଚି ସାରିଛି, ବିଜୁଳି ପହଞ୍ଚି ସାରିଛି ଏବଂ ଟାୱାର ମଧ୍ୟ ପହଞ୍ଚି ସାରିଛି। ଏବଂ ପ୍ରତ୍ୟେକ ପବ୍ଲିକର ମନରେ ଇଚ୍ଛା ଅଛି ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ପୁଣି ଆଉ ଥରେ ମୁଖ୍ୟମନ୍ତ୍ରୀ କରିବା ପାଇଁ ବହୁତ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲିକିରି ତାଙ୍କର ଆଶା ବ୍ୟକ୍ତ କରିଛନ୍ତି। କଳାହାଣ୍ଡି ଭବାନୀପାଟଣା ଏବଂ ଲାଞ୍ଜିଗଡ଼ରୁ କେଶବ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।
ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।